ବହୁ ଚର୍ଚ୍ଚିତ ଖଣି ବ୍ୟବସାୟୀ ନିରାକାର ସାହୁ ହତ୍ୟା ଘଟଣା,ସୁପାରି କିଲର ରାକେଶ ନାଥ ଓ ତାର ଜଣେ ସହଯୋଗୀକୁ ମୟୂରଭଞ୍ଜରୁ ଗିରଫ କଲା କାମାକ୍ଷାନଗର ପୋଲିସ। ମୁଖ୍ୟ ଅଭିଯୁକ୍ତ ଦିବ୍ୟଦର୍ଶନ ମାହୁନ୍ତ ପୂର୍ବରୁ ଗିରଫ ହୋଇସାରିଛି। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଢେଙ୍କାନାଳ ଏସପି ଜ୍ଞାନରଞ୍ଜନ ମହାପାତ୍ର। ଗତ ସେପ୍ଟେମ୍ବର ମାସ 27 ତାରିଖ ବିଳମ୍ବିତ ରାତିରେ ନିରାକାର ସାହୁକୁ ଆଳତୁମା ମାଳବନ୍ଧ ନିକଟରେ ଗୁଳି ମାଡ଼ କରି ହତ୍ୟା କରାଯାଇଥିଲା। ସୂଚନା ମୁତାବକ, ଦିବ୍ୟ ଦର୍ଶନର ବାପା ଦୀପକ ମହାନ୍ତକୁ ମୃତ ନିରାକାର ତାର ସହଯୋଗୀମାନେ ମିଶି କିଛି ବର୍ଷ ପୂର୍ବେ ଗୁଳି ମାଡ଼ କରି ହତ୍ୟା କରିଥିଲେ। ବାପାଙ୍କ ହତ୍ୟାର ପ୍ରତିଶୋଧ ନେବା ପାଇଁ ପୁଅ ଦିବ୍ୟଦର୍ଶନ ରାକେଶ ନାଥ ସହିତ 6 ଲକ୍ଷ ଟଙ୍କାର ଡିଲ୍ ହୋଇଥିବା ବେଳେ ଲକ୍ଷେ ଟଙ୍କା ଦେଇଥିବା ପୋଲିସ ଆଗରେ ପ୍ରକାଶ କରିଥିଲା। ନିରାକାରକୁ ହତ୍ୟା କରିବା ପରେ ସମସ୍ତ ଦୁର୍ବୃତ୍ତ ନିରାକାରର ଏକ କାରକୁ ମଧ୍ୟ ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। କିଛିଦିନ ପରେ ପୋଲିସ କାରଟିକୁ ଜବତ କରିଥିଲା। ଦୀପକ ମାହୁନ୍ତ ହତ୍ୟାକାଣ୍ଡରେ ନିରାକାରର ମୁଖ୍ୟ ଅଭିଯୁକ୍ତ ଥିଲେ। ଘଟଣାରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ନେଇ ଏସ୍ପି ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ପ୍ରଭାତ ତ୍ରିପାଠୀ, ଥାନା ଅଧିକାରୀ ଶରତ ମହାଣି ଉପସ୍ଥିତ ଥିଲେ।
ରାକେଶ ନାଥ ଏ ଘଟଣାଟା କରିଥିଲା ବୋଲି ତା ସାଙ୍ଗରେ ଝାଡ଼ଖଣ୍ଡ ଆଡ଼ୁ କିଛି କ୍ରିମିନାଲ ଆସିଥିଲେ। ସେ ମୁଖ୍ୟ ଆସାମୀ ଦୁଇ ଜଣଙ୍କୁ ଆମେ ଧରିବାକୁ ସକ୍ଷମ ହୋଇଛୁ, ରାକେଶ ନାଥ ଆଉ ତା ସାଙ୍ଗରେ ଏ ଯେଉଁ ରୂପଲେଶେଷ ଦେବ ବୁର୍ଜ, ଯାହା ଘର ବି ଜାମଡା ମୟୂରଭଞ୍ଜ, ସେ ଦୁଇ ଜଣଙ୍କୁ ଗିରଫ କରିବାକୁ ସକ୍ଷମ ହୋଇଛୁ। ଏଥିରେ ଆମର କାମାକ୍ଷାନଗର SDPO ଆଇଆଇସିଙ୍କ ଟିମ୍ ଆଉ STF ଏବଂ ମୟୂରଭଞ୍ଜ ପୋଲିସ ସହାୟତାରେ ତାକୁ ବାଦାମପାହାଡ଼ ପାଖରୁ ଧରିବା ପାଇଁ ସକ୍ଷମ ହୋଇଛନ୍ତି।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।